ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ନିୟନ୍ତ୍ରଣକୁ ଆସୁଛି କୋରୋନା। ଜିଲ୍ଲାରେ ପଜିଟିଭ ସଂଖ୍ୟା କମ୍ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଡିସେମ୍ବର 31 ତାରିଖରୁ ଜିଲ୍ଲାର ଗୋଳନ୍ଥରାଠାରେ ଥିବା ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ବନ୍ଦ କରାଯିବା ନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆସନ୍ତା 21 ଠାରୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ନୂତନ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି ନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି ବ୍ରହ୍ମପୁରବାସୀ, ସେ ନେଇ ଅଧିକ ଜାଣିବା। ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ଏଇ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ପ୍ରସ୍ତୁତି କରାଯାଇଛି ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇଛି କୋଭିଡ ହସ୍ପିଟାଲ, ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ବନ୍ଦ କରିବା ନିମନ୍ତେ, ତାକୁ ନେଇ କେମିତି କ'ଣ ପ୍ରତିକ୍ରିୟା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯେଭଳି ଭାବେ ଦୀର୍ଘ 9 ମାସ ଧରି ଲୋକମାନେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବେ କରୋନାକୁ କିଭଳି ରୂପେ ମାତ ଦିଆଯିବ ଏବଂ ଏହି କଟକଣାକୁ ଲୋକମାନେ ପାଳନ କଲେ, ଯାହାଫଳରେ ବର୍ତ୍ତମାନ କରୋନାରେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ କମିଯାଇଛି। ଏବଂ ଏହାକୁ ଦୃଷ୍ଟି ରଖି ଯେହେତୁ ଜିଲ୍ଲାରେ କରୋନା ପଜିଟିଭ୍ ନୂତନ ସଂକ୍ରମଣ ସୃଷ୍ଟି ହେଉନାହିଁ ଏବଂ ପ୍ରତ୍ୟେକ ଦିନ ଦେଖିବାକୁ ମିଳିଛି ଯେ 10ରୁ କମ୍ ସଂଖ୍ୟକ ପଜିଟିଭ୍ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ 20 ଭିତରେ ରହୁଛି, ତଥାପି ମଧ୍ୟ ଏହାକୁ ଦୃଷ୍ଟି ରଖି ଯାହାକି ଆସନ୍ତା ଡିସେମ୍ବର ମାସ 31 ତାରିଖରୁ ଯେଉଁ ରହିଛି ଅଶ୍ୱିନୀ ଗୋଳନ୍ଥରା ନିକଟସ୍ଥ ଯେଉଁ ରହିଛି ଅଶ୍ୱିନୀ କୋଭିଡ ହସ୍ପିଟାଲ, ତାହାକୁ ବନ୍ଦ କରାଯିବ ଏବଂ 20 ତାରିଖରେ ଯାହାକି ଟାଟା କୋଭିଡ, ଯାହାକି ସୀତାଳପଲ୍ଲୀରେ ଯେଉଁ ରହିଛି ଟାଟା କୋଭିଡ ହସ୍ପିଟାଲ, ତାହାକୁ ମଧ୍ୟ ବନ୍ଦ କରାଯିବ। ତେବେ ଏହି ଯେଉଁ ବନ୍ଦ କରିବା ନିଷ୍ପତ୍ତିକୁ କେବଳ ଦେଖୁଛନ୍ତି ସହରବାସୀ, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ସହରବାସୀ। ଆଜ୍ଞା, କ'ଣ କହିବେ, ଯେହେତୁ କରୋନା ପଜିଟିଭ ସଂଖ୍ୟା ବର୍ତ୍ତମାନ କମୁଛି, ଏହାକୁ ଦୃଷ୍ଟି ରଖି ଦୁଇଟି ଜିଲ୍ଲାର କୋଭିଡ ହସ୍ପିଟାଲ ବନ୍ଦ ହେବ?
କୋଭିଡ ହସ୍ପିଟାଲ ବର୍ତ୍ତମାନ କରୋନା ଧୀରେ ଧୀରେ କମିବାରେ ଲାଗିଛି। କରୋନା କମିବା ଦ୍ୱାରା ହସ୍ପିଟାଲ ଜାଗାର କିଛି ଆବଶ୍ୟକ ନାହିଁ। ତାପରେ ଅଶ୍ୱିନୀ ହସ୍ପିଟାଲ ବହୁତ ଆଗରୁ ବନ୍ଦ ହେଇଯିବା କଥା। ବ୍ରହ୍ମପୁର ଠାରୁ ବହୁତ ଦୂରରେ ରହୁଛି। ଏତେ ବଡ଼ MKCG medical college hospital ଥାଉ ଥାଉ ଅଶ୍ୱିନୀ ହସ୍ପିଟାଲର ଆବଶ୍ୟକ କିଛି ନଥିଲା। ଟାଟା ହସ୍ପିଟାଲ ବନ୍ଦ ହେଇଯିବ, ସେ ମଧ୍ୟ କିଛି ଅସୁବିଧା ନାହିଁ, କାହିଁକିନା କରୋନା ହାର ଦିନକୁ ଦିନ କମିଲାନି। ବ୍ରହ୍ମପୁରରେ ଏତେ ବଡ଼ ହସ୍ପିଟାଲ ଏତେ ଟଙ୍କା ଖର୍ଚ୍ଚ କରି କରାହେଇଛି, ହଜାର ହଜାର ବେଡ୍ ଏଇଠି ଅଛି। ଏଇଟାକୁ ଯଦି ପ୍ରକୃତରେ କାର୍ଯ୍ୟକାରୀ ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା। ଏଇଠି ଲୋକ ଆସିଥାନ୍ତେ। MKCG ହେଉଛି ଆମ ଜିଲ୍ଲାର ଗୌରବ। ଏ ଗୌରବଟାକୁ ଯଦି ବଜାୟ ରଖିବାକୁ ହେବ, ଏଇଟାକୁ ସୁଚାରୁ ରୂପେ କରିଥିଲେ ଭଲ ହେଇଥାନ୍ତା। ଆଉ କରୋନାର ଦାଉ ଦିନକୁ ଦିନ କମୁଛି, ତାର ଅର୍ଥ ନୁହେଁ ଯେ ଜନସଚେତନତା କମିଗଲେ ହେବନି। ଏଗୁଡ଼ା ଆଗାମୀ ଦିନରେ ଜନତା ମାନେ ସେମାନଙ୍କ ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏଇଟା ଚାଲିବାକୁ ପଡ଼ିବ ଯେତେ ଦିନ ଯାଏଁ ଆମର ଭ୍ୟାକ୍ସିନ୍ ଆସିନି। ଭ୍ୟାକ୍ସିନ୍ଟା ହେଉଛି ଆମ ପାଇଁ ମୁଖ୍ୟ। ତ ହସ୍ପିଟାଲ ବନ୍ଦ ହେଇଯିବା ଦରକାର, କାହିଁକିନା ଲୋକେ ଧୀରେ ଧୀରେ ସଚେତନ ହେଇଗଲେଣି। ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଆଉ କ'ଣ, ମାସ୍କ କ'ଣ, ବ୍ୟବହାର କ'ଣ, କେମିତି ନିଜକୁ ସୁରକ୍ଷିତ ରଖିବେ କରୋନା ଦାଉରୁ, ସେସବୁ ଜିନିଷ ଜାଣିଗଲେଣି। ତା ପାଇଁ ଆଗାମୀ ଏଇ ଯେଉଁ ଛୋଟ ଛୋଟ ହସ୍ପିଟାଲ ଯାକ ଯେଉଁ ଖୋଲା ହେଇଛି, ଯେଉଁ କରୋନା ସେଣ୍ଟର କରାହେଇଛି, ସେଗୁଡ଼ାକ ବନ୍ଦ ହେଇଗଲେ ମଧ୍ୟ କିଛି ଅସୁବିଧା ନାହିଁ।
ବିଲକୁଲ, ଯେହେତୁ ଜିଲ୍ଲାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କୋରୋନା ସଂଖ୍ୟା ଏବଂ କୋରୋନା ପଜିଟିଭଙ୍କ ସଂଖ୍ୟା, ଏବଂ ତାକୁ ନଜରରେ ରଖି ବର୍ତ୍ତମାନ କୋଭିଡ ହସ୍ପିଟାଲ ବନ୍ଦ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଏନେଇକି ମିଶ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।